ବରଗଡ଼ ଜିଲ୍ଲାରେ ଖୁଚୁରା ବଜାରରେ ଡାଲି ଦର ଡରାଉଛି। ଲକଡାଉନ ବେଳେ ମାସେ ହେଲା ଏଭଳି ପରିସ୍ଥିତି ଲାଗି ରହିଛି। ଗରିବ ଲୋକେ ଡାଲି ବଦଳରେ ଟମାଟୋ ଖଟା ଏବଂ ତରକାରୀ ଗୋଳେଇ ଖାଇବାକୁ ମନ କରୁଛନ୍ତି। ବରଗଡ଼ ଜିଲ୍ଲାରେ ଡାଲିର ସେତେ ବେଶୀ ଚାହିଦା ନଥିଲା ସତ, ଏବେ ଲକଡାଉନ ଯୋଗୁଁ ଦରଦାମ ଆକାଶ ଛୁଆଁ। ଏବେ ଲକଡାଉନ ଯୋଗୁଁ କଳା ବଜାର ମଧ୍ୟ ଜାରି ରହିଛି। ହେଲେ ଯୋଗାଣ ବିଭାଗ ପକ୍ଷରୁ କଳା ବଜାର ରୋକିବାକୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ବଜାରରେ ଡାଲିର ହୋଲସେଲ୍ ଦର 10ରୁ 11 ଟଙ୍କା କମିଛି। ହେଲେ ଖୁଚୁରା ବଜାରରେ ଏହାର ପ୍ରଭାବ ପଡ଼ିନାହିଁ। ଆଗଭଳି ଚଢ଼ା ଦରରେ ଘୋଟାଲା ଦୋକାନୀମାନେ ଏବେ ବି ବିକ୍ରି କରୁଛନ୍ତି। ସୂଚନା ଅନୁସାରେ, ବରଗଡ଼ ଜିଲ୍ଲାରେ ଥିବା ହୋଲସେଲର ବ୍ୟବସାୟୀମାନେ ସପ୍ତାହକୁ 10 ଟନ୍ ଲେଖାଏଁ ଡାଲି ବ୍ୟବସାୟ କରିଥାନ୍ତି। ପୂର୍ବରୁ ଡାଲି ଦର ରାୟପୁର ସଟ୍ଡାଉନ୍ ଯୋଗୁଁ ବଢ଼ିଯାଇଥିଲା, କିନ୍ତୁ ଏବେ ସ୍ଥିତି ସ୍ୱାଭାବିକ ରହୁଛି। କିଛି ବେପାରୀ ପୁରୁଣା ଡାଲିକୁ ଗୋଦାମରେ ଗଚ୍ଛିତ ରଖି କଳା ବେପାର କରୁଥିବା ମଧ୍ୟ ଅଭିଯୋଗ ହେଉଛି। ଜିଲ୍ଲାରେ କମ୍ ଉତ୍ପାଦନ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। କୃଷି ବିଶେଷଜ୍ଞଙ୍କ ଅନୁସାରେ, ପଶ୍ଚିମ ଓଡ଼ିଶା ଡାଲି ଉତ୍ପାଦନ ପାଇଁ ପ୍ରକୃଷ୍ଟ ସ୍ଥାନ। ପାଣିପାଗ ଏବଂ ଜଳବାୟୁ ଦୃଷ୍ଟିରୁ ପ୍ରାୟ ସବୁ ଜିଲ୍ଲାରେ ପର୍ଯ୍ୟାପ୍ତ ଡାଲି ଅମଳ ହେବା କଥା। ଧାନ ତୁଳନାରେ ଡାଲି ଚାଷ ପାଇଁ ଅଳ୍ପ ପାଣି ଆବଶ୍ୟକ, ଖର୍ଚ୍ଚ ଏବଂ ପରିଶ୍ରମ ମଧ୍ୟ ବହୁତ କମ୍। ଉଚ୍ଚ ସ୍ଥାନରେ ଥିବା ଜମି ଡାଲି ଚାଷ ପାଇଁ ଅନୁକୂଳ। ମହାନଦୀ ଏବଂ ଅନ୍ୟ ନଦୀ ଅବବାହିକାରେ ବିଭିନ୍ନ କିସମର ଡାଲି ଚାଷ ପାଇଁ ଉତ୍କୃଷ୍ଟ ସ୍ଥାନ ରହିଛି। ତେବେ ଡାଲି ଚାଷରେ ରୋଗପୋକ ବ୍ୟାପକ ବେଶୀ ଆଶଙ୍କା ଥାଏ। ବୈଜ୍ଞାନିକ ପଦ୍ଧତିରେ ଚାଷ କାଳେ ଏଥିରୁ ନିସ୍ତାର ପାଇହେବ। ପାରମ୍ପରିକ ପଦ୍ଧତି ଦ୍ୱାରା ଡାଲି ଚାଷ ହେଉଥିବାରୁ ବେଶୀ ରୋଗପୋକ ବ୍ୟାପିଥାଏ। ତେଣୁ ଉତ୍ପାଦନ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଛି, ବିଶେଷଜ୍ଞମାନେ ମତ ଦେଉଛନ୍ତି। ହେଲେ ବଜାର ସୁବିଧା ଏବଂ ସଂରକ୍ଷଣ ପାଇଁ କିଛି ବନ୍ଦୋବସ୍ତ ନଥିବାରୁ ଡାଲି ଉତ୍ପାଦନ ଖସିଛି। ସରକାରୀ ପ୍ରୋତ୍ସାହନ ଅଭାବରୁ ଡାଲି ଚାଷ ପାଇଁ ଚାଷୀମାନେ ଆଉ ଆଗ୍ରହ ଦେଖାଉନାହାନ୍ତି। ଅନ୍ୟପକ୍ଷରେ ଡାଲି ପ୍ରୋସେସିଂ ପାଇଁ ଓଡ଼ିଶା ପଶ୍ଚିମ କିଛି ବ୍ୟବସ୍ଥା ନଥିବା ଡାଲି ଚାଷକୁ ପ୍ରଭାବିତ କରୁଛି। ଅନ୍ୟପକ୍ଷରେ ଡାଲି ପ୍ରୋସେସିଂ ପାଇଁ ପଶ୍ଚିମ ଓଡ଼ିଶାରେ କିଛି ବ୍ୟବସ୍ଥା ନଥିବା ଯୋଗୁଁ ଡାଲି ଚାଷକୁ ପ୍ରଭାବିତ କରୁଛି। ଉନ୍ନତ କିସମର ଡାଲି ଉତ୍ପାଦନ ହେଲେ ମଧ୍ୟ ପ୍ରୋସେସିଂ ହୋଇ ବଜାରକୁ ଆସିପାରୁନାହିଁ। ଚାଷୀଙ୍କ ଉଚିତ ପ୍ରାପ୍ୟ ମିଳୁନଥିବାରୁ ଡାଲି ଚାଷ ପ୍ରତି ବିମୁଖ ହୋଇଛି। ସରକାରୀ ସ୍ତରରେ ଚାଷୀଙ୍କୁ ପ୍ରୋତ୍ସାହନ ମିଳିଲେ ଡାଲି ସଙ୍କଟରୁ ଏଡ଼ାଇ ହେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ବରଗଡ଼ ପୁଲିସକୁ ମିଳିଲା ବଡ଼ ସଫଳତା। ବରଗଡ଼ ଜିଲ୍ଲାର ଘେଁସ ବନଖଣ୍ଡ ଅଧୀନସ୍ଥ ଝାଞ୍ଜ ପାହାଡ଼ରେ ମାଓବାଦୀମାନେ ଲୁଚିଥିବା ଖବର ପାଇ ବରଗଡ଼ ପୋଲିସ ଗୋଟିଏ ଟିମ୍ ଗଠନ କରି ଅପରେସନ କରିଥିଲା। ଏସ୍ଓଜି ଯବାନ ଏବଂ ଡିବିଏଫ୍ ଯବାନଙ୍କ ମିଳିତ ସହାୟତାରେ ଗୋଟିଏ ଟିମ୍ ଗଠନ କରି ଝାଞ୍ଜ ପାହାଡ଼ରେ ଅପରେସନ ହୋଇଥିଲା। ଅପରେସନରେ ଝାଞ୍ଜ ପାହାଡ଼ର ଗଞ୍ଜାଗୁଡ଼ା ଘାଟିରେ ମାଓବାଦୀମାନେ ଯବାନମାନଙ୍କ ଉପରେ ଗୁଳି ଚଳାଇ ଦେଇଥିଲେ। ଓଲଟା ଜବାବରେ ଯବାନମାନଙ୍କ ଗୁଳିରେ ଜଣେ ସିନିୟର ମାଓବାଦୀ ନିହତ ହୋଇଛି। ମୃତ ମାଓବାଦୀ ଜଣଙ୍କ ଛତିଶଗଡ଼ ଅଞ୍ଚଳର ରବୀନ୍ଦ୍ର ବୋଲି ଜଣାପଡ଼ିଛି। ଜଣେ ମାଓବାଦୀ ନିହତ ହେବା ପରେ ଅନ୍ୟ ମାଓବାଦୀମାନେ ସେଠାରୁ ଖସି ଛତିଶଗଡ଼ ପଳାଇଛନ୍ତି। ଘଟଣାସ୍ଥଳରୁ ଦୁଇଟି AK-47 ବନ୍ଧୁକ ସହ ବିଭିନ୍ନ ସାମଗ୍ରୀ ଜବତ କରିଛି ଯବାନ। ଅପରେସନ ଟିମ୍ ମୃତ ମାଓବାଦୀର ଶବ ନେଇ ଫେରୁନଥିବା ପୋଲିସ କହୁଛି। ଏବେ ବି ମଧ୍ୟ ଅପରେସନ ଜାରି ରହିଛି। ପରେ ସାମ୍ବାଦିକ ସମ୍ମିଳନୀ କରାଯିବ ବୋଲି ବରଗଡ଼ ଏସ୍ପି ନନ୍ଦିନୀ ସାହୁ କହିଛନ୍ତି। ବରଗଡ଼ର ସୁନୀଲ ଭୁଏଙ୍କ ରିପୋର୍ଟ,